ବେଶ ମାଳାଭୂତ, ବେଲଗୁଣ୍ଠାର ପାରମ୍ପରିକ ନୃତ୍ୟ ମାଳଭୂତ ଏବଂ ରଜାରାଣୀ ବେଶ। ସେପଟେ ଧୁମଧାଡ଼କା ସଙ୍ଗୀତର ତାଳେ ତାଳେ ରେକର୍ଡ ଡ୍ୟାନ୍ସ। ଏବଂ ମା ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀ ବର୍ତ୍ତମାନ ବଡ଼ଦାଣ୍ଡରେ ତାଙ୍କ ଲୀଳା ଖେଳା ପ୍ରଦର୍ଶନ କରୁଛନ୍ତି ଏବଂ ବେଲଗୁଣ୍ଠା ଗ୍ରାମର ମଙ୍ଗଳ ପାଇଁ ମା ବେଲଗୁଣ୍ଠା ଗ୍ରାମ ପରିକ୍ରମା କରି ସମସ୍ତ ଭକ୍ତଙ୍କ ଦୁଃଖ ମୋଚନ କରିବା ସହ ବେଲଗୁଣ୍ଠାର ହିତ କାମନା କରୁଛନ୍ତି। ବେଲଗୁଣ୍ଠାର ସମସ୍ତେ କିପରି ଭଲ ରହିବେ, ସମସ୍ତଙ୍କର କିପରି ଉତ୍ତରୋତ୍ତର ଉନ୍ନତି ହେବ। ପରିକ୍ରମା 16/5/2023 ମଙ୍ଗଳବାର କ୍ଲବ ନାଇଟ୍ ନାଇଟ୍ ତରଫରୁ ଚିତ୍ତାକର୍ଷକ ବାଣପଟ ସହ ମହାମାୟୀଙ୍କ ନଗର ପରିକ୍ରମା। ଲାଗିଲା ଦୁଇ ପଟିକା ଗଛ ବାଣ। ବର୍ତ୍ତମାନ ଗଛ ବାଣ ଫୁଟିବା ଆରମ୍ଭ କରିବ, ଧରି ରହୁଛି, ଫୁଟିବା ଆରମ୍ଭ କରିବ। ତେଣୁ ଆପଣମାନେ ବାଣ ରୁହନ୍ତୁ, ବାଣ ଉଠାନ୍ତୁ ନାହିଁ। ବର୍ତ୍ତମାନ ବାଣର ଧରି ଧରି ଦେଖନ୍ତୁ କି ସୁନ୍ଦର ବାଣ। ପରିକ୍ରମା ମେଡ଼ିକା ସାହି ତରଫରୁ ମହାମାୟୀଙ୍କ ନଗର ପରିକ୍ରମା। ଏହି ନଗର ପରିକ୍ରମାରେ ଆପଣ ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରହୁଛି। ମା ବ୍ରାହ୍ମଣ ଦେବୀ ବଡ଼ଦାଣ୍ଡରେ ପହଞ୍ଚିଲେଣି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ସାଜସଜ୍ଜା ଅଛି। ଏ ବେଲଗୁଣ୍ଠାର ପାରମ୍ପରିକ ଲୋକନୃତ୍ୟ ପାଳଭୂତ ଏବଂ ଧୁମଧାଡ଼ିକା ନାଟକ, ଧୁମଧାଡ଼ିକା ବିଭିନ୍ନ ପ୍ରକାର ସାଜସଜ୍ଜା ଅଛି ଏବଂ ମା ବ୍ରାହ୍ମଣ ଦେବୀ ସିଂହବାହିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଆସ ସମସ୍ତେ ଯୋଡ଼ ହୋଇ ମାଙ୍କୁ ପ୍ରାର୍ଥନା କରିବା। ଏ ମଉସା, ଏ ମାଉସୀ, ଏ ନାନୀ, ଏ ଅଜା, ମା ପହଞ୍ଚି ଗଲେଣି। ଆମେ କଣ ମାଙ୍କୁ ସ୍ୱାଗତ କରିବାନି? ହୁଳହୁଳି ଦେବାନି ନା ତାଳି ଦେବାନି? ବଜା ତାଳି ହୁଳହୁଳି, ବଜା ତାଳି ଦିଅ ହୁଳହୁଳି, ବଜା ତାଳି ଦିଅ ହୁଳହୁଳି। ଆସନ୍ତାକାଲି ମାଙ୍କ ବିଶ୍ରାମ 12/5/2023 ଶୁକ୍ରବାର କେଉଁଠି ସାଇକେଲ ଆପଣ ଦେଖିବାକୁ ପାଇବେ। ବିରାଟ ପଟୁଆ ସହ ମହାମାୟୀଙ୍କ ନଗର ପରିକ୍ରମା ଏବଂ ଧରଣର ବାଣ, ଆକର୍ଷଣୀୟ ବାଣ। 13/5/2023 ଶନିବାର ଏପାରି ସାମନ୍ତଙ୍କ ପରିବାର ତରଫରୁ ମହାମାୟୀଙ୍କ ନଗର ପରିକ୍ରମା ଏବଂ ବାଣ। 14/5/2023 ରବିବାର। ବାଣ ଉପଭୋଗ କରନ୍ତୁ। ବିରାଟ ବାଣ ସହ ମହାମାୟୀଙ୍କ ନଗର ପରିକ୍ରମା। 15/5/2023 ସୋମବାର। ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି। ବାଣର ଛିଟିକା ବହୁତ ଦୂରକୁ ପଡ଼ିବ, ତେଣୁ ଆପଣ।
ତମେ କୋଉଠି ଯାଉନ?